ତ୍ରିନାଥ ଲେଙ୍କା ମଧ୍ୟ ଅଛନ୍ତି ୱାଲେଟ୍ ୱେଲ୍ଥର। ତ୍ରିନାଥ ବାବୁ, ଆପଣ କେମିତି କ'ଣ ଦେଖୁଛନ୍ତି, ଏଥରର ବଜେଟ୍ ଏକ୍ସପେକ୍ଟେସନ୍ କ'ଣ ରହୁଛି?
ଏଥର ବଜେଟରେ ନିଯୁକ୍ତିକୁ କେମିତି ସେ ଆଗକୁ ନେବେ, ପ୍ଲସ୍ ରୁରାଲ ଡିମାଣ୍ଡକୁ କେମିତି ବଢ଼େଇ ପାରିବେ। କାରଣ ସେମାନେ ଏବେ ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟରେ ସେମାନେ ଯେଉଁ ଟାର୍ଗେଟ୍ ରଖିଛନ୍ତି, ପାଖାପାଖି 4 କ୍ରୋର୍ସ ଜବ୍ 2025 ଭିତରେ, 8 କୋଟି ଜବ୍ ଆପଣଙ୍କର 2030 ଭିତରେ। କାରଣ ନିଯୁକ୍ତି ହେଉଛି ସରକାରଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ତା ସହିତ ଫିସ୍କାଲ ଡେଫିସିଟ୍କୁ କେମିତି ସେମାନେ ମ୍ୟାନେଜ୍ କରିବେ, I don't know. ବର୍ତ୍ତମାନ ପାଖାପାଖି 4% ପାଖାପାଖି ହେଇଯାଇପାରେ। କାରଣ ଯେତେ ଯେଉଁ ସବସିଡ଼ି ଏସବୁ ଯାହା ବି ଚାଲିଛି, ଆଗକୁ ଦେଖିବାକୁ ଗଲେ ସେସବୁ ଆସ୍ତେ ଆସ୍ତେ କମିବ। ଯାହା ବି ହେବ ଡାଇରେକ୍ଟଲି ଡିବିଟି ଥ୍ରୁରେ ସେମାନେ ଟ୍ରାନ୍ସଫର କରିବେ। ପ୍ଲସ୍ ଟିକସ ଯଦି ଆପଣଙ୍କର କ୍ୟାପିଟାଲ ମାର୍କେଟ ବା ଆପଣଙ୍କର ପୁଞ୍ଜି ନିବେଶ ବିଷୟରେ ଆପଣ ଯଦି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟସ୍ କୁହନ୍ତୁ ବା ଆପଣ ଯଦି ଆପଣଙ୍କର ଇଣ୍ଡିଆରେ ଯଦି ଇନଭେଷ୍ଟମେଣ୍ଟସ୍ ପାଇଁ ଯଦି ହେବ, ସେମାନଙ୍କ ପାଇଁ କ'ଣ ପ୍ରୋତ୍ସାହନ ଦେବେ, ସେଥିପାଇଁ ବି ଆମକୁ ଦେଖିବା ପାଇଁ ପଡ଼ିବ। କାରଣ ଷ୍ଟକ୍ ମାର୍କେଟ ବା କ୍ୟାପିଟାଲ ମାର୍କେଟକୁ ଉଠିବା ପାଇଁ ହେଲେ ସେଠି ଆପଣ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ ବା ଆପଣଙ୍କର ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସକୁ ବି ସେମାନେ କିଛି ଦେଇପାରନ୍ତି, ପ୍ରୋତ୍ସାହନ ଦେଇପାରନ୍ତି ବା ସେଥିରେ କିଛି କଟ୍ କରିପାରନ୍ତି। ତା ସହିତ ଆପଣଙ୍କର ହେଲ୍ଥ ସେକ୍ଟରରେ ଯେଉଁ ବର୍ତ୍ତମାନ ଆସିଛି ଇନଭେଷ୍ଟମେଣ୍ଟସ୍, ପାଖାପାଖି 1.2%, 1.6%କୁ ଯାଇଛି ଅଫ୍ the GDP, ତାକୁ ସେମାନେ ନିଶ୍ଚୟ କିଛି ବଢ଼ାଇବା ପାଇଁ ସେଥିରେ ଆଶା କରିବେ ବୋଲି।